ମଲିଆ ଖାଇବା ପାଇଁ ମୋ ପାଖରେ ବଢିଆ ଆଇଡିଆଟା ଅଛି, ସବୁ ଶୁଣ। ତମେ ଥାଅ, ଆମେ ଆସୁଛୁ।
ମଲେଇ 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 ମଲେଇ।
ଏ ମକରା, ସାଙ୍ଗେ ସାଙ୍ଗେ 5ଟା ମଲେଇ କାଢିଲୁ।
ଆଁ, ଆଲୋ ଶାଳିଆ ପାତିନି, ତ ସାହସ କମ ନୁହେଁ। ତମେ ଏବେ ମତେ ହାକିମ ଦେଖେଇ ମୋଠୁ ଆଇସ୍କ୍ରିମ୍ ଖାଇଦେଲ। ଯାଅ।
ମୁଁ କଣ ମୋ ପାଇଁ ମାଗୁଛି ନା କଣ? ଆମ ସରପଞ୍ଚ ଅଶୋକ ଭାଇ ଘରକୁ ଏମଏଲଏ ଆସିଛନ୍ତି, ସିଏ କହିଛନ୍ତି 5ଟା ଆଇସ୍କ୍ରିମ୍ ଦିଅ।
ଅଶୋକ ଭାଇ? ହଉ ହଉ, ଦଉଛି ଦଉଛି। ଅଶୋକ ଭାଇର ଖାତିର ଅଛି ନା ଆଉ। ଏ ମଲେଇ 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 ମଲେଇ, କଣ ହେଲା ଭାଇ?
ଏ ମକରା, ଝିଅ ତାଠରେ 5ଟା ଆଇସ୍କ୍ରିମ୍ କଣ ପାଇଁ ଦେଇଛୁ? ଅଶୋକ ଭାଇ ସିଆଡେ ରାଗିଗଲେ ତମର ଛେଲି ଦେବେ। ଅଶୋକ ଭାଇ କହିଲେ ଆଉ 7ଟା ଜଲ୍ଦି ଦେ।
ଆଉ 7ଟା ଦଉଛି ଦଉଛି। ଆବେ ପଇସା?
ଚଟଲକ, ଅଶୋକ ଭାଇ ପଇସା ଦେବେନି ନା?
ହଁ ହଁ, ମଲେଇ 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 ମଲେଇ। କଣ ହେଲା ବେ?
ମକରା, ତୁ ହଣା ଖାଇବୁ। ଅଶୋକ ଭାଇ ତତେ କୁଚେଇ ଦେବେ।
ଆଁ, କଣ ପାଇଁ?
ତାଙ୍କ ଘରକୁ ହଜାରେ ହଜାରେ ଗେଷ୍ଟ ଆସିଛନ୍ତି, ତାଙ୍କ ଘରେ ସୋରିଷ ପକେଇବା ପାଇଁ ବି ଜାଗା ନାହିଁ।
ଓହୋ।
ତୁ ଯେତେ ପାରୁଛୁ ଏଇ ବାଲ୍ଟିରେ ଆଇସ୍କ୍ରିମ୍ ଫୁଲ କରିକି ଦେ।
ବାଲ୍ଟିରେ ବାଲ୍ଟିଏ? ଅଶୋକ ଭାଇ ତ କେବେ ଆଇସ୍କ୍ରିମ୍ ଖାଆନ୍ତିନି।
ଛୋଟ, ଅଶୋକ ଭାଇ ରଖିଲେ ନାହିଁ, ତାଙ୍କ ଗେଷ୍ଟ ଖାଇବେ। ଭୁଲ ଏମିତି କହିବୁନୁ, ଚୁପଚାପ ଆଇସ୍କ୍ରିମ୍ ପୁରା।
ହଁ ହଁ, ଦଉଛି। ଆବେ ପଇସା?
ଛୋଟ ଲୋକ, ଅଶୋକ ଭାଇ ଘର ପାଖରେ ଯାଇ ଠିଆ, ସିଏ ଦେଇଦେବେ।
ହଁ ହଉ, ଯା, ମୁଁ ଯାଉଛି। ଖରା ଯାହା ହଉଛି ଆଜି, ଅଶୋକ ବାବୁ ମତେ ପୁରା ମାଲାମାଲ କରିଦେବେ। ଅଶୋକ ବାବୁ, ଆଉ ମଲେଇ ଖାଇଲେ ପଇସା ଦିଅ। ବୁଢୀମା, ଅଶୋକ ବାବୁ ମୋଠୁ 1200 ଟଙ୍କାରେ ଆଇସ୍କ୍ରିମ୍ ଖାଇଥିଲେ, 1200 ଟଙ୍କା କାଢ।
ଅଶୋକ 13 ଦିନ ହେଲା ମରିଗଲାଣି।
ଅଶୋକ ମରିଗଲାଣି?
ବାସି ପୁରୀ ଗୋଟା ଅଛି, ଖାଇବୁ?
କଣ ଦିଟା ଖାଇଦଉନା।
ଚୁପ୍ ବୁଢୀ, ସେ ମରିଗଲାଣି, ମତେ ବାସି ପୁରୀ ଦଉଛୁ? ଥାନାରେ କେସ୍ କରିବି ତୋ ନାଁରେ ବୁଢୀ। ସ୍ୱର୍ଗରେ ଅଶୋକ ଥିଲେ ବି ଦବ ମୋ ଆଇସ୍କ୍ରିମ୍ ପଇସା।